ଆଜି ଆଦର୍ଶ ସ୍ନାତକ ବିଦ୍ୟାଳୟର ବାର୍ଷିକ କ୍ରୀଡା ପ୍ରତିଯୋଗିତାରେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାରେ ଜିଲ୍ଲା କ୍ରୀଡ଼ା ଅଧିକାରୀ କୈବଲ୍ୟ କିଶୋର କର ମୁଖ୍ୟ ଅତିଥି ଏବଂ ବିଶିଷ୍ଟ କ୍ରୀଡ଼ାବିତ୍ ତଥା ମହାବିଦ୍ୟାଳୟ ପରିଚାଳନା ସମିତିର ସଭ୍ୟ ପ୍ରଦୀପ କୁମାର ଅମାତ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପ୍ରତିଯୋଗୀମାନେ ଓଲଟପରସ୍ଥିତ ହନୁମାନଜୀ ମନ୍ଦିରରୁ ମଶାଲ ଜଳାଇ ଷ୍ଟାଡିୟମକୁ ଆଣିଥିଲେ। ପରେ ମୁଖ୍ୟ ଅତିଥି କ୍ରୀଡ଼ା ପତାକା ଉତ୍ତୋଳନ କରିବା ପରେ ଖେଳ ଆରମ୍ଭ ହୋଇଥିଲା। ପିଲାମାନେ ପ୍ରଥମେ ଭାରତୀୟ ହକି ପାଇଁ ବ୍ୟାନର ଧରି ସ୍ଲୋଗାନ ଦେଇ ଖେଳ ପଡ଼ିଆ ପ୍ରଦକ୍ଷିଣ କରିଥିଲେ। ପରେ ଉଭୟ ଛାତ୍ର ଏବଂ ଛାତ୍ରୀ 100 ମିଟର, 200 ମିଟର, 400 ମିଟର, 800 ମିଟର ଦୌଡ଼, ଲମ୍ବଡିଆଁ, ଉଚ୍ଚଡିଆଁ, ସଟପୁଟ, ଜାଭଲିନ୍ ଇତ୍ୟାଦି ପ୍ରତିଯୋଗିତା ହୋଇଥିଲା। ଏଥିରେ ବାଳକ ବିଭାଗରେ 100, 200, 800 ମିଟର ଦୌଡ଼ରେ ଯଥାକ୍ରମେ ମହେନ୍ଦ୍ର ପ୍ରଧାନ, ପରେଶ ସାହୁ ଏବଂ ଅନ୍ୟାନ୍ୟ ମାସିକୁଡ଼ିଆ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ସେପରି ବାଳିକା ବିଭାଗରେ 100, 200, 400 ମିଟର ଦୌଡ଼ରେ ଯଥାକ୍ରମେ ବିଷ୍ଣୁପ୍ରିୟା ସାହୁ, ଖୁସି ମୁଣ୍ଡା ଏବଂ ଜୁଲି କିଷାନ ପ୍ରଥମ ସ୍ଥାନ ଅଳଙ୍କୃତ କରିଥିଲେ। ଲମ୍ବଡିଆଁ ବିଭାଗରେ ବାଳିକା ବିଭାଗରେ ଖୁସି ମୁଣ୍ଡା ପ୍ରଥମ ଏବଂ ବାଳକ ବିଭାଗରେ ଚିନ୍ମୟ ସୁନ୍ଦର ନାୟକ ପ୍ରଥମ ସ୍ଥାନ ହୋଇଥିଲେ। ଏଥିସହିତ ଅନ୍ୟାନ୍ୟ ବିଭାଗ ଯଥା ଉଚ୍ଚଡିଆଁ, ଡିସ୍କସ୍ ଏବଂ ଜାଭଲିନ୍ ଫିଙ୍ଗା ପ୍ରତିଯୋଗିତା ମଧ୍ୟ ହୋଇଥିଲା। ଏହି ଖେଳକୁ ଜିଲ୍ଲାର ଖେଳ ଶିକ୍ଷକ ଦେବେନ୍ଦ୍ର ନାୟକ, ରଞ୍ଜିତା ମିଶ୍ର ଏବଂ ସୁଧୀର କୁମାର ଦାସ ପରିଚାଳନା କରିଥିଲେ। ଏହି ଖେଳ ପ୍ରତିଯୋଗିତାର ଅଧ୍ୟକ୍ଷ ଡକ୍ଟର ବିଜୟ ମହାରଣା, କଲେଜର ଖେଳ ଅଧିକାରୀ ଦାମୋଦର ନାୟକ, ବରିଷ୍ଠ ଅଧ୍ୟାପକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ରାଉତ, ଡକ୍ଟର ପ୍ରଦୀପ କୁମାର ମିଶ୍ର, ଅଧ୍ୟାପିକା ଶତରୂପା ମିଶ୍ର ସମେତ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କଲେଜର ଅନ୍ୟାନ୍ୟ କର୍ମଚାରୀ ତଥା 300ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଯୋଗ ଦେଇଥିଲେ। ଦେବଗଡ଼ରୁ ଶିବାଶିଷଙ୍କର ଓଡ଼ିଶା ମୋବାଇଲ ଟିଭି।